Friends, good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବଂ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ହାପି ରଜ ଆଣ୍ଡ ସମସ୍ତେ ଆଶା କରୁଛି ଭଲରେ ଥିବେ, କାରଣ ରଜ ଟାଇମ୍ ସମସ୍ତେ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ। ତ ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଗୋଟେ ଭଲ ରେସିପିଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ ଏବଂ ମୋ ଭିଡ଼ିଓଟି ବା ମୁଁ ଯେଉଁ ରେସିପିଟି କରୁଛି ସେଇଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବା ଆଜିର ରେସିପିଟି ହେଉଛି ଶାଗୁ ଖିରୀ କରିବି। ତ ବର୍ତ୍ତମାନ ତ ରଜ ଟାଇମ୍ ନା, ମୁଁ ଭାବିଲି ଟିକେ ଆପଣମାନଙ୍କ ମୁହଁ ମିଠା କରିଦେବି। ସେଥିପାଇଁ ମୁଁ କ'ଣ କଲି ନା, ଏଇ ଆଇଡ଼ିଆଟା ମୁଣ୍ଡକୁ ଜୁଟିଲା ଯେ ଶାଗୁ ଖିରୀ କରିଦେବା। ତ ସବୁ ପ୍ରକାର ଖିରୀ ତ ହେଉଛି, ବର୍ତ୍ତମାନ ଶାଗୁ ଖିରୀ ଟିକେ କରିଦେବା। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଶାଗୁ ଖିରୀଟି କେମିତି ହେଉଛି କ'ଣ, ତ ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି, କେଉଁ ଜିନିଷଟା କେତେ ମାତ୍ରାରେ ଦିଆଯାଉଛି, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ ଏବଂ ଜାଣନ୍ତୁ ମୁଁ କେମିତି କ'ଣ ଶାଗୁ ଖିରୀ କରୁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଶାଗୁ ଖିରୀ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଶାଗୁ ଖିରୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ବଡ଼ ଦାନା ଶାଗୁ ନେଇଛି ଏବଂ ମୁଁ ଏଥିରୁ କ'ଣ କରିଛି ନା 250 ଗ୍ରାମର ନେଇଛି। ଆପଣମାନେ ଚାହିଁଲେ ଆପଣ କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ପାଣିରେ କ୍ଲିନ୍ କରିଦେବା, କାହିଁକି ନା ଦେଖନ୍ତୁ, ଏଥିରେ ବର୍ତ୍ତମାନ ଯେଉଁ ହ୍ୱାଇଟ୍ ପାଉଡ଼ର ଗୁଡ଼ିକ ଅଛି, ଆକୁ ପାଣିରେ 2-3 ଥର କ୍ଲିନ୍ କରିଦେଲେ ଏହା ଟୋଟାଲି କ୍ଲିନ୍ ହେଇଯିବ। ଆପଣମାନେ ଚାହିଁଲେ ଆକୁ କ୍ଲିନ୍ କରିସାରିକି କ୍ଷୀରରେ ବି ବତୁରାଇ ପାରିବେ ଏବଂ ପାଣିରେ ବି ବତୁରାଇ ପାରିବେ। କ୍ଷୀରରେ ବତୁରାଇଲେ ଏହାର ଟେଷ୍ଟ ଟିକେ ଭଲ ଆସିଥାଏ। ଆଉ କ୍ଷୀରରେ ଯଦି ଆପଣ ବତୁରାଇବେ, ଆକୁ କ'ଣ କରିବେ ନା 1 ଆୱାର ପର୍ଯ୍ୟନ୍ତ କ୍ଷୀରରେ ପକାଇକି ରଖିବେ। କିନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି ନା କ୍ଲିନ୍ କରିକି ଆକୁ ପାଣିରେ ବତୁରାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଆମେ କ'ଣ କରିବା ନା ଫାଷ୍ଟ ୟାକୁ ଭଲ ଭାବରେ କ୍ଲିନ୍ କରିଦେବା।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗକୁ ଭଲ ଭାବରେ ପାଣିରେ 2ରୁ 3 ଥର କ୍ଲିନ୍ କରିଦେଇଛି, ଯାହାଦ୍ୱାରା କି ତା'ର ଯେଉଁ ହ୍ୱାଇଟ୍ ପାଉଡ଼ର ଥିଲା ତାହା ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ପାଣିରେ ଧୋଇ ସାରିଲା ପରେ କ୍ଷୀରରେ ବତୁରାଇ ପାରିବେ, ମୁଁ କିନ୍ତୁ ପାଣିରେ ବତୁରାଇଛି। ଏବେ ଆମେ ତାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ 1 ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ତ ଏବେ ୟାକୁ ଆମେ କ'ଣ କରିବା ନା ଭଲ ଭାବରେ ଫୁଟେଇ ଦେବା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟି ଆମର ଫୁଟି ଆସିଲାଣି। ଆକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା ଏବଂ ତାପରେ ଶାଗୁ ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଷୀରି ପାଇଁ ଗୋଟେ ବଡ଼ ଡିଶ୍ଟେ ନେଇଛି ଏବଂ ସେଥିରେ ମୁଁ 2ରୁ 3 ଚାମଚର ଗୁଆ ଘିଅ ନେଉଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ, କାରଣ ମୋର ଯେତିକି ମାତ୍ରାରେ ମୁଁ ଶାଗୁ ନେଇଛି ସେଥିରେ ଯେତିକି ଘିଅ ଦରକାର ମୁଁ ସେତିକି ଘିଅ ନେଇଛି। ଆପଣମାନେ ଆପଣଙ୍କର ଯେତିକି ଦରକାର ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ଚାମଚର ଘିଅ ନେଇଯାଇଛି। ଏବେ ଘିଅକୁ ଆମେ ଟିକେ ଗରମ କରିଦେବା ଏବଂ ଟିକେ ଗରମ ହେଇ ଆସିଲା ପରେ ଆମେ ସେଥିରେ କ'ଣ କରିବା ନା 2ରୁ 3 ଚାମଚର ଚିନି ନେବା। ଚିନିଟାକୁ ଭଲ ଭାବରେ ସେଥିରେ ଟିକେ ମେଲ୍ଟ କରିକି ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଜାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଛୋଟ ଚାମଚରେ 3 ଚାମଚର ଚିନି ନେଉଛି। ତ ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ଚିନିକୁ କ'ଣ କରିବି ନା ସେଥିରେ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ରଖିବି ଆଉ ଗ୍ୟାସ୍ଟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବି। ଚିନିଟାକୁ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ସେଥିରେ ଘାଣ୍ଟୁଥିବେ, ଛାଡ଼ିଦେବେନି, ନହେଲେ ଚିନିଟା ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ତାକୁ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଏପଟ ସେପଟ କରୁଥିଲି। ଦେଖନ୍ତୁ, ଏବେ ଚିନିଟା ମୋର ଅଲରେଡ଼ି ମେଲ୍ଟ ହେଇଗଲାଣି ଏବଂ ତାର କଲର୍ ବି ଟିକେ ଟିକେ ଆସିଗଲାଣି। ଚିନିଟା ଦେଲେ ତାର ଆମର କ୍ଷୀରିଟା କଲର୍ ଭଲ ହେବ ଏବଂ ତାର ଟେଷ୍ଟଟା ବି ବହୁତ ସୁନ୍ଦର ଆସିବ। ସେଥିପାଇଁ ଦେଖନ୍ତୁ, ଚିନିଟା ମୋର କଲର୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ କ'ଣ କରିବା ନା ଆମେ ଯେଉଁ କ୍ଷୀର ଗରମ କରି ରଖିଥିଲେ ସେ କ୍ଷୀରକୁ ଏଇଥିରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଚିନି ମୋର ଅଲରେଡ଼ି କଲର୍ ହେଇ ଆସିଲାଣି। ଆଉ ଟିକେ କଲର୍ ହେଇଗଲେ ଆମେ କ'ଣ କରିବା ନା ଏଥିରେ ଆମ କ୍ଷୀରକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କ୍ଷୀରଟିକୁ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ମୋର ଗରମ କ୍ଷୀରଟାକୁ ଏଥିରେ ଦେଇଦେଇଛି। ଏବେ ଆମେ କ୍ଷୀରଟିକୁ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ କ୍ଷୀର ତକ ସବୁ ଦେଇଦେଇଛି ଏଥିରେ। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା ଏବଂ ଏଥିରେ ଆମେ କ'ଣ କରିବା ନା ଗୋଟେ ପ୍ୟାକେଟ୍ର ଅମୁଲ ନେଇଯିବା, କାରଣ କ୍ଷୀରିରେ ଯାହା ବି ହେଉ କିଛି ଅମୁଲ ଦେଲେ କ୍ଷୀରର ଟେଷ୍ଟ ଟିକେ ଅଲଗା ଆସିଥାଏ। ଆଉ ହଁ, ଆପଣମାନଙ୍କର ଯଦି କ୍ଷୀରଟି ପତଳା ଥିବ ଆପଣମାନେ ଟିକେ ଅଧିକ ମାତ୍ରାରେ ଅମୁଲ ନେବେ। ମୋର କ୍ଷୀରଟି ପତଳା ନଥିଲା, କାରଣ ମୁଁ ଏଥିରେ 1 ଲିଟର କ୍ଷୀର ନେଇଥିଲି। ସେଥିପାଇଁ କ'ଣ କରିଛି ନା ମୁଁ ଅଳ୍ପ ମାତ୍ରାରେ ଗୋଟେ ପ୍ୟାକେଟ୍ର ଅମୁଲ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇଦେଲି, କାରଣ ମୁଁ କ୍ଷୀରରେ ଟୋଟାଲି ପାଣି ଦେଇନଥିଲି। କିଛି ପାଣି ଦେଇଦେଲେ କ୍ଷୀରଟି ଭଲ ଭାବରେ ସିଝିଯିବ। ଏବଂ ଏବେ ଆମେ କ'ଣ କରିବା ନା ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲସେ ଫୁଟିଗଲେ ଆମେ ଆମ ଶାଗୁଟିକୁ ପକାଇବା। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା, ମୁଁ ଯେଉଁ ଶାଗୁକୁ ରଖିଥିଲି ପାଣିରେ, ଏବେ ତାକୁ ମୁଁ ଭଲ ଭାବରେ ଚିପୁଡ଼ିକି ତାକୁ ଛାଣି ଦେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ତ କ୍ଷୀରରେ ବି ୟାକୁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ୍ଷୀରରେ ନେଲେ ଆପଣମାନେ ତାକୁ ଛାଣିବେ ନାହିଁ, ଡାଇରେକ୍ଟ ପକାଇବେ। ଦେଖନ୍ତୁ, କ୍ଷୀରଟି ବର୍ତ୍ତମାନ ମୋର କ'ଣ ହେଇଛି ନା 5 ମିନିଟ୍ ହେବ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ଶାଗୁ ରଖିଛେ, ଆମେ ତାକୁ ଏଥିରେ ଭଲ ଭାବରେ ପକାଇକି ମିକ୍ସ କରିଦେବା। ଦେଖିବେ, ଏଇଟା ବହୁତ କମ୍ ସମୟରେ ହେଇଯିବ, କାରଣ ଶାଗୁ କ୍ଷୀରିଟା ବହୁତ କମ୍ ସମୟରେ ହୁଏ ଏବଂ ତା'ର ଟେଷ୍ଟଟା ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏବେ ଆମର କ'ଣ କରିବା ନା ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା ଏବଂ ତାକୁ ମଧ୍ୟ 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋର ଶାଗୁଟି ଫୁଲିଗଲାଣି କ୍ଷୀରରେ। ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ସେ ଭଲ ଭାବରେ ଫୁଟିଯାଇଛି। ଦେଖନ୍ତୁ, ଶାଗୁଟି ଭଲ ଭାବରେ ଫୁଲିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆମର କ'ଣ କରିବା ନା କାଜୁ ଖିସମିସ୍ ଭାଜିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ 50 ଗ୍ରାମର କାଜୁ ନେଇଛି। ବର୍ତ୍ତମାନ ଆଉ ନେଇଛି କ'ଣ ନା 50 ଗ୍ରାମର ଖିସମିସ୍ ନେଇଛି। ଏବେ ଆମେ ତାକୁ କ'ଣ କରିବା ନା ଭାଜିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଭାଜିପାରିବେ, କିନ୍ତୁ ମୁଁ ଅଏଲ୍ ନେଇଛି। ବର୍ତ୍ତମାନ ମୁଁ ଫାଷ୍ଟ କ'ଣ କରିବି ନା ଖିସମିସ୍କୁ ଭଲ ଭାବରେ ଭାଜିଦେବି ସେଥିରେ ବା ଛାଣିଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ଅଏଲ୍ରେ କ'ଣ କରିବି ନା ଛାଣିଦେବି। ଛାଣି ଦେଇ ସାରିଲା ପରେ ଏବେ କ'ଣ କରିବା ନା ତାକୁ କାଢ଼ିଦେବା। ହେଇଗଲାଣି। ଏବେ ଆମେ ଚାଲନ୍ତୁ ଏଥିରେ ପକାଇଦେବା ଆମର କାଜୁକୁ। ଦେଖନ୍ତୁ, କାଜୁଟି ମୁଁ ବର୍ତ୍ତମାନ ପକାଇ ଦେଇଛି। ଆପଣମାନେ ଚାହେଁ କାଜୁକୁ କ'ଣ କରିବେ, ଟିକେ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବେ, ନହେଲେ ଅଧିକ ତାତିଯିବ। ଦେଖନ୍ତୁ, ଭଲ ଭାବରେ ଟିକେ ଏପଟ ସେପଟ କରିବେ, ନହେଲେ ଗୋଟେ ସାଇଡ଼୍ ହେଇଯିବ। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି ନା 4ରୁ 5ଟି ଗୁଜୁରାତି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଗୁଜୁରାତି ଚୋପାକୁ କ୍ଷୀରିରେ ପକାଇଦେବା, କାରଣ ସେ କ୍ଷୀରିରେ ଭଲ ଭାବରେ ଫୁଟିଲା ବେଳେ ସିଝିଯିବ, ଯାହାଦ୍ୱାରା କି କ୍ଷୀରର ଟେଷ୍ଟଟା ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଏଥିରେ ଆମେ ଚିନି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ 200 ଗ୍ରାମର ଚିନି ନେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ ଚିନି। ଆପଣମାନଙ୍କର ଟେଷ୍ଟ ଚାହିଁଲେ କମ୍ ଅଧିକା ଥିବ ନା, ସେଥିପାଇଁ ଆପଣ ଯେତିକି ଚାହିଁବେ ନେବେ। ମୋର ତ ଏତିକି ଦରକାର, ମୁଁ ସେତିକି ନେଇଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ୟାକୁ ଭଲ ଭାବରେ ମିକ୍ସ କରିଦେବା ଦେଇକି। ଚିନିଟାକୁ ଭଲ ଭାବରେ ମିକ୍ସ କରିବେ, ନହେଲେ ଚିନିଟା ତଳେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଚିନି ଦେଇଦେଇଛି। କ୍ଷୀରିଟା ଆମର ହେଇ ଆସିଲାଣି ଅଲରେଡ଼ି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଜୁରାତିକି ନେଇକି ତାକୁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଏବେ ଆମେ କ'ଣ କରିବା ନା ଗୁଜୁରାତିକୁ କ୍ଷୀରିରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଜୁ, ଖିସମିସ୍ ଏବଂ ଗୁଜୁରାତି ପାଉଡ଼ର ଯେଉଁ ରଖିଥିଲି, ତାକୁ ଆମର ଗୁଣ୍ଡ କରିକି ତାକୁ ବି ଏଥିରେ ଦେଇଦେଇ ଏକା ସାଙ୍ଗରେ ମିକ୍ସ କରିଦେବା, କାରଣ ଅଲରେଡ଼ି କ୍ଷୀରି ଆମର ହେଇ ଆସିଲାଣି। ଦେଖନ୍ତୁ, କ୍ଷୀରିଟି ବର୍ତ୍ତମାନ କେତେ ସୁନ୍ଦର ଦେଖାହେଉଛି ଏବଂ ଦେଖନ୍ତୁ ସେଟା କେତେ ବହଳିଆ ହେଇକି ଅଛି। ଆଉ ହଁ, ଆପଣମାନେ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ବି ନେଇପାରିବେ, କିନ୍ତୁ ମିଲ୍କ ମେଡ଼୍ ନ ନେଲେ ବି ଚଳିବ, କାରଣ କ୍ଷୀରିଟା ସେମିତିରେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏବଂ କେତେ ବହଳିଆ ହେଇଛି। କାରଣ ମାନେ ଯିଏ ଫାର୍ଷ୍ଟ ଟାଇମ୍ ଖାଇବେ, ସେ ଭାବିବେ ଯେ ଏଥିରେ ମିଲ୍କ ମେଡ଼୍ ଦିଆହେଇଛି, କିନ୍ତୁ ଏଥିରେ ଆମର ଟୋଟାଲି ମିଲ୍କ ମେଡ଼୍ ଦିଆହେଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମର କ୍ଷୀରି ହେଇଯାଇଛି କମ୍ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣ ଦେଖିକି ବି ଜାଣିପାରୁଥିବେ ଯେ ଏଇଟା କ୍ଷୀରି କେତେ ଟେଷ୍ଟି ହେଇଛି। ଏଇଟା ବହୁତ କମ୍ ସମୟରେ ହେଇଗଲା। ଆଉ ହଁ, ଆମର ମାନେ ଅଲଗା ସବୁ କ୍ଷୀରି ଅପେକ୍ଷା ଶାଗୁ କ୍ଷୀରିଟି ବହୁତ କମ୍ ସମୟରେ ହୁଏ ଆଉ ଆର ଟେଷ୍ଟି ମଧ୍ୟ ସବୁ କ୍ଷୀରି ଅପେକ୍ଷା ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଆପଣମାନଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ ଡିଟେଲ୍ସ।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର ଶାଗୁ କ୍ଷୀରି କମ୍ପ୍ଲିଟ୍ ହେଇଯାଇଛି। ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ଯେ ମୋ ଶାଗୁ କ୍ଷୀରିଟି କେମିତି ଲାଗିଲା, କାରଣ ମୁଁ ଆପଣମାନଙ୍କ ମୁହଁ ମିଠା କରିବା ପାଇଁ ହିଁ ଶାଗୁ କ୍ଷୀରି ବନେଇଥିଲି। ତ ଆପଣମାନେ କହିବେ କେମିତି ହେଇଛି ଟେଷ୍ଟ। ଆଉ ହଁ, ଆପଣମାନେ ବି ଆପଣମାନଙ୍କ ଘରେ ଟ୍ରାଏ କରି ଦେଖନ୍ତୁ, କାରଣ ଏଇଟା ବହୁତ କମ୍ ସମୟରେ ହେଇଯିବ ଏବଂ ବହୁତ ଟେଷ୍ଟି ମଧ୍ୟ। ତ ଏଇଟା ମାନେ ଗୋଟେ ବହୁତ ସୁନ୍ଦର ଆଇଟମ୍ଟେ। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଏବଂ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଆଉ ଥରେ କହି ରଖୁଛି, ହାପି ରଜ। ଆଉ ରଜରେ ବହୁତ ଏନ୍ଜୟ କରନ୍ତୁ ଆଉ ମୋର ଶାଗୁ କ୍ଷୀରିଟି ମଧ୍ୟ ଟେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି, ବାଏ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।